Friends, welcome. ପ୍ରିୟ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତମ। ଓଡ଼ିଆ ମାତ୍ରାର ଇଂରାଜୀ ରୂପ, ଓଡ଼ିଆ ମାତ୍ରା ଇଂଲିଶ ସ୍ପେଲିଂ ଅତି ଆବଶ୍ୟକ ଆପଣମାନଙ୍କ ପାଇଁ। ଓଡ଼ିଆରୁ ଯେତେବେଳେ ଆପଣ ଇଂଲିଶ କରିବେ କିମ୍ବା ଇଂଲିଶରୁ ଓଡ଼ିଆ କରିବେ, ଟ୍ରାନ୍ସଲେଟ୍ କରିବେ, ସେତେବେଳେ ଏହି ଯୁକ୍ତାକ୍ଷର ଗୁଡ଼ିକ ଅତି ଆବଶ୍ୟକ ଆପଣମାନଙ୍କୁ। ସେଥିପାଇଁ ଆମେ ଆମର ସାଙ୍ଗମାନଙ୍କର ରିକ୍ୱେଷ୍ଟ ଯୋଗୁଁ ମୁଁ ଏଇ ଭିଡ଼ିଓଟିକୁ ପ୍ରସ୍ତୁତ କରିଛି। ଆପଣଙ୍କର ଏଇଭଳି ଭଲ ପାଇବା ଥାଉ। ହଁ, ଓକେ ଫ୍ରେଣ୍ଡସ୍, ଆମେ ଆଗେଇବା। ଓଡ଼ିଆ ମାତ୍ରାର ଇଂରାଜୀ ରୂପ। ୱଙ୍କ, ଓଡ଼ିଆରେ ହେଲା ୱଙ୍କ, ଇଂଲିଶରେ ସ୍ପେଲିଂ ହେବ NKY, NKY, ୱଙ୍କ। ୱଙ୍ଖ, NKHA, ୱଙ୍ଖ। ୱଙ୍ଗ, ଓଡ଼ିଆ ହେଲା ୱଙ୍ଗ, ଇଂଲିଶ ସ୍ପେଲିଂ ହେବ NGA, ୱଙ୍ଘ। ୱଙ୍ଘ, ଓଡ଼ିଆ ୱଙ୍ଘ, ଇଂଲିଶ ସ୍ପେଲିଂ ହେବ NGHA। ନ୍ୟଞ୍ଚ, ଓଡ଼ିଆରେ ହେଲା ନ୍ୟଞ୍ଚ, ଇଂଲିଶ ସ୍ପେଲିଂ ହେବ NCHA। ନ୍ୟଞ୍ଛ, ଓଡ଼ିଆରେ ନ୍ୟଞ୍ଚ, ଇଂଲିଶ ସ୍ପେଲିଂ ହେବ NCHHA। ନ୍ୟଞ୍ଝ, ଓଡ଼ିଆ ନ୍ୟଞ୍ଝ, ଓଡ଼ିଆ ଅକ୍ଷର ନ୍ୟଞ୍ଝ, ଆମେ ଇଂଲିଶ ସ୍ପେଲିଂରେ କରିବା NJA। ନ୍ୟଞ୍ଝ, ନ୍ୟଞ୍ଝ, ଓଡ଼ିଆରେ ଅକ୍ଷର ହେଲା ନ୍ୟଞ୍ଝ, ଇଂଲିଶ ସ୍ପେଲିଂ କଲାବେଳକୁ NJHA। ନ୍ୟଣ୍ଟ, ଓଡ଼ିଆ ନ୍ୟଣ୍ଟ, ଇଂଲିଶ ସ୍ପେଲିଂ ହେବ NTA। ନ୍ୟଣ୍ଠ, ଓଡ଼ିଆ ନ୍ୟଣ୍ଠ, ଇଂଲିଶ ସ୍ପେଲିଂ ହେଲେ NTHA। ନ୍ୟଣ୍ଡ, ଣଣ୍ଡ, ଓଡ଼ିଆ ହେଲା ନ୍ୟଣ୍ଡ, ଇଂଲିଶ ସ୍ପେଲିଂ ହେବ NDA। ନ୍ୟଣ୍ଢ, ଓଡ଼ିଆ ହେଲା ନ୍ୟଣ୍ଢ, ଇଂଲିଶ ସ୍ପେଲିଂ ହେବ NDHA। ନନ୍ତ, ଓଡ଼ିଆ ହେଲା ନନ୍ତ, ଇଂଲିଶ ସ୍ପେଲିଂ ହେଲେ NTA। ନନ୍ଥ, ଓଡ଼ିଆ ହେଲା ନନ୍ଥ, ଇଂଲିଶ ସ୍ପେଲିଂ ହେବ NTHA। Nanda, ଓଡ଼ିଆ ହେଲା ନନ୍ଦ, ଓଡ଼ିଆ ହେଲା ନନ୍ଦ, ଇଂଲିଶ ସ୍ପେଲିଂ ହେବ NDA। ନନ୍ଧ, ଓଡ଼ିଆ ହେଲା ନନ୍ଧ, ଇଂଲିଶ ସ୍ପେଲିଂ ହେବ NDHA। ମମ୍ଫ, ଓଡ଼ିଆ ହେଲା ମମ୍ଫ, ଇଂଲିଶ ସ୍ପେଲିଂ ହେବ MPA। ମମ୍ଫ, ଓଡ଼ିଆ ହେଲା ମମ୍ଫ, ଇଂଲିଶ ସ୍ପେଲିଂ ହେବ MPHA। ମମ୍ଭ, ମମ୍ବ, ଓଡ଼ିଆ ହେଲା ମମ୍ଭ, ଇଂଲିଶ ସ୍ପେଲିଂ ହେବ MBA। ମମ୍ଭ, ଓଡ଼ିଆ ମମ୍ଭ, ଇଂଲିଶ ସ୍ପେଲିଂ ହେବ MBHA। ସ୍କ, ଓଡ଼ିଆ ହେଲା ସ୍କ, ଇଂଲିଶରେ ସ୍ପେଲିଂ ହେବ SKA। ସ୍ଖ, ଓଡ଼ିଆରେ ହେଲା ସ୍ଖ, ଓଡ଼ିଆ ହେଲା ସ୍ଖ, ଇଂଲିଶ ସ୍ପେଲିଂ ହେବ SKHA। ଓଡ଼ିଆରେ ହେଲା ସଚ୍। ଇଂଲିଶ ସ୍ପେଲିଂ ହେବ SCHA। ଓଡ଼ିଆରେ ହେଲା such, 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 ସଛ। ଇଂଲିଶ ସ୍ପେଲିଂ ହେବ SCHHA। ଓଡ଼ିଆରେ ହେଲା ଷଷ୍ଠ। ଇଂଲିଶରେ ହେଲା STA। ଇଂଲିଶ ସ୍ପେଲିଂ ହେଲା STA। ଷଠ। ଓଡ଼ିଆରେ ହେଲା ଷଠ, ଇଂଲିଶରେ ହେବ STHA। ଓଡ଼ିଆରେ ହେଲା ସତ, ଇଂଲିଶରେ ସ୍ପେଲିଂ ହେବ STA। ଷଷ୍ଠ। ଓଡ଼ିଆରେ ହେଲା ଷଷ୍ଠ, ଇଂଲିଶରେ ହେବ STHA। ଇଂଲିଶ ସ୍ପେଲିଂରେ STHA। ଓଡ଼ିଆ ଧ, ଇଂଲିଶ ଦ୍ୱିତୀୟ ଧ, ଏଇଟା ଦ୍ୱିତୀୟ ଦ, ଦ୍ୱିତୀୟ ଦ। ଓଡ଼ିଆ ହେଲା ଦ୍ୱିତୀୟ ଦ, ଇଂଲିଶ ସ୍ପେଲିଂ ହେବ DDA। ଦ୍ୱିତୀୟ ଧ, ଦ୍ୱିତୀୟ ଧ, ଇଂଲିଶ ସ୍ପେଲିଂ ହେବ DH D DHA। ଦୁଇଟା ଡି, ଗୋଟେ ଏଚ୍, ଗୋଟେ ଏ। ଦ୍ୱିତୀୟ ଧ ଆଉ ଦ ଆଉ ଧ ମିଶିକି ହେଇଛି ଏଇଟା। ସ୍ପ, ଦନ୍ତେଶ ଆଉ ପ ମିଶିକି ହେଇଛି ସ୍ପ। ଇଂଲିଶରେ ହେବ SPA। ସ୍ଫ। ଓଡ଼ିଆରେ ହେଲା ସ୍ଫ, ଦନ୍ତେଶ ଆଉ ଫ ମିଶିକି ସ୍ଫ ହେଇଛି। ଇଂଲିଶ ସ୍ପେଲିଂ ହେବ SPHA। ସ୍ପ। ମୂର୍ଦ୍ଧନ୍ୟ ସ ଆଉ ପ ମିଶିକି ହେଇଛି। ଓଡ଼ିଆରେ ହେଲା ମୂର୍ଦ୍ଧନ୍ୟ ସ ଆଉ ପ ମିଶିକି ହେଇଛି। ଇଂଲିଶ ସ୍ପେଲିଂ ହେବ SSHPA। ଗୋଟିଏ ଏସ୍, ଗୋଟିଏ ଏସ୍, ଗୋଟିଏ ପି, ଗୋଟିଏ ଏ। ତାହେଲେ ଇଂଲିଶ ସ୍ପେଲିଂ ହେଲା କ'ଣ? SHPA, ସ୍ପ, ସ୍ଫ, ସ୍ଫ। ଓଡ଼ିଆରେ ହେଲା ସ୍ଫ, ଇଂଲିଶରେ ସ୍ପେଲିଂ ହେବ SHPHA। ଭ, ଦ୍ୱିତୀୟ ଭ, ଏଇଟା ଦ୍ୱିତୀୟ ଭ। ଓଡ଼ିଆରେ ହେଲା ଦ୍ୱିତୀୟ ଭ, ଇଂଲିଶ ସ୍ପେଲିଂ ହେବ DBHA। ସ୍ତ୍ର। ଓଡ଼ିଆରେ ହେଲା ସ୍ତ୍ର, ଇଂଲିଶରେ ହେବ STRA, ସ୍ତ୍ର। କ୍ତ, କ୍ତ, କ ତ ମିଶିକି ହେଇଛି କ୍ତ। ଓଡ଼ିଆ ଇଂଲିଶ ସ୍ପେଲିଂ ହେବ KTA। କତ। ଓଡ଼ିଆରେ ହେଲା କ୍ତ, TKA। ଜ୍ଞ। ଓଡ଼ିଆରେ ହେଲା ଜ୍ଞ, ଇଂଲିଶ ସ୍ପେଲିଂ ହେବ GNA। ସ୍ନ। ଓଡ଼ିଆରେ ହେଲା ସ୍ନ, ଇଂଲିଶ ସ୍ପେଲିଂ SHNA। ତତ୍ସ, ସ୍ଥ। ଓଡ଼ିଆ ହେଲା ସ୍ଥ, ଇଂଲିଶ ସ୍ପେଲିଂ ହେଲା TSA। ତ, ଦ୍ୱିତୀୟ ତ, ଓଡ଼ିଆରେ ଦ୍ୱିତୀୟ ତ, ଇଂଲିଶ ସ୍ପେଲିଂ TTA। ତ୍ପ, ପ ଆଉ ତ ମିଶିକି ତ୍ପ, ଇଂଲିଶ ସ୍ପେଲିଂ ହେଲା PTA। ତ୍ପ, TPA spelling ହେଲା ଇଂଲିଶରେ ତ୍ମ।
ଓଡ଼ିଆ ହେଲା ତ୍ମ, ଇଂଲିଶ ହେଲା TMA। Okay friends, ଏଗୁଡ଼ା ସବୁ ଯୁକ୍ତାକ୍ଷର ଆମ ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେଟ୍ କରିହେବ କିମ୍ବା ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିବ। ଏଇସବୁ ମାତ୍ରା ଜାଣିଥିଲେ ଆମକୁ ସହଜ ହେବ ଇଂଲିଶ ଆଉ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିବା ପାଇଁ, ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେଟ୍ କରିବା ପାଇଁ। ତେଣୁ ଏଗୁଡ଼ିକ ଆପଣ ବହୁତ କାମରେ ସାହାଯ୍ୟ କରିବ। ଆପଣମାନେ ଏଗୁଡ଼ାକୁ ମନେ ରଖିବାକୁ ଚେଷ୍ଟା କରିବେ, ଅଭ୍ୟାସ କରିବେ, ଲେଖିବେ। ରହିଲି ସାଙ୍ଗମାନେ। Thank you for watching this video.